ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କୋଲାପଡ଼ା ପଞ୍ଚାୟତରେ ନୂତନ ଭାବରେ ଖୋଲାଯାଇଥିବା ବିଦେଶୀ ସରକାରୀ ମଦ ଦୋକାନକୁ ବନ୍ଦ କରିବାକୁ ଦାବି। ଏନେଇ କୋଲାପଡ଼ା ଏବଂ ଭୃଙ୍ଗିଯୋଡ଼ି ପଞ୍ଚାୟତ ବାସିନ୍ଦା କନ୍ଧମାଳ ଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ମଦ ଦୋକାନ ବନ୍ଦ କରିବା ପାଇଁ ନିବେଦନ କରିଛନ୍ତି। ବନ୍ଦ ନହେଲେ ଆଗକୁ ଦୁଇ ପଞ୍ଚାୟତବାସୀ ଆଇନକୁ ହାତକୁ ନେଇ ମଦ ଦୋକାନ ବନ୍ଦ କରିବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏନେଇ କନ୍ଧମାଳ ଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ସଇଁତଳା ବାଦିପଡ଼ା ଲାନ୍ଥ ନଦୀ ଉପରେ ସରୁନି ପୋଲ ନିର୍ମାଣ କାର୍ଯ୍ୟ। ଦୀର୍ଘ ଦିନ ହେଲା ପୋଲ କାମ ସରୁ ନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ପ୍ରତିବାଦରେ 26 ନମ୍ବର ଜାତୀୟ ରାଜପଥକୁ ସଇଁତଳାଠାରେ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ରାସ୍ତା ଅବରୋଧ ଯୋଗୁଁ ବରଗଡ଼ ଏବଂ ବାରିଗୁମା ମଧ୍ୟରେ ଯାତାୟାତ ପ୍ରଭାବିତ ହୋଇଛି। ତେବେ ଗୋଖାଦ୍ୟ ଟ୍ରକରେ ଗଞ୍ଜେଇ ଚାଲାଣ। କୋରାପୁଟ ଜିଲ୍ଲା ପଟାଙ୍ଗୀ ପୋଲିସ ଏଭଳି ଗଞ୍ଜେଇ ଚାଲାଣ କରୁଥିବା ଏକ ଟ୍ରକକୁ ଜବତ କରିଛି। ଏଥିସହିତ ଦୁଇ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 463 କିଲୋ 480 ଗ୍ରାମ ଗଞ୍ଜେଇ ମଧ୍ୟ ଜବତ କରିଛି। ତେବେ ଦ୍ରୁତ ଗତିରେ ଯାଉଥିବା ଏକ ଟ୍ରକକୁ ଅଟକାଇ ଯାଞ୍ଚ କରିବା ପରେ ସେଥିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଦେଖିବାକୁ ପାଇଥିଲେ। ତେବେ ଏକ ଗୋଖାଦ୍ୟ ବୋଝେଇ 10 ଚକିଆ ଟ୍ରକରେ 90 ପ୍ୟାକେଟ୍ ଗୋଖାଦ୍ୟ ସହିତ 90 ପ୍ୟାକେଟ୍ ଗଞ୍ଜେଇ ମଧ୍ୟ ଯାଉଥିଲା। ଓଡ଼ିଶାରେ ମହାତ୍ମା ଗାନ୍ଧୀଙ୍କ ପଦଚିହ୍ନକୁ ଟ୍ରେସ୍ କରିବା ଲାଗି ମଟର ରାଲି। ତେବେ ମହାତ୍ମା ଗାନ୍ଧୀ ଓଡ଼ିଶାର ଯେଉଁ ଯେଉଁ ସ୍ଥାନକୁ ଆସିଥିଲେ ସେହି ସ୍ଥାନକୁ ସଂଯୋଗ କରିବ ଏହି ରାଲି। ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଏହି ରାଲି ଆୟୋଜନ କରାଯାଇଛି। ବେଙ୍ଗାଲୁରୁ, କୋଲକାତା, ଚେନ୍ନାଇ ଏବଂ ଭୁବନେଶ୍ୱର 40 ଜଣ ପ୍ରତିଯୋଗୀ 4 ଦିନରେ 12ଟି କାର୍ ଜରିଆରେ 1200 କିଲୋମିଟର ଯାତ୍ରା କରିବେ। ଆଜି ଭୁବନେଶ୍ୱର ଜାଭିୟର ଛକରୁ ଏହି ରାଲିର ଶୁଭାରମ୍ଭ ହୋଇଥିଲା। ରାଜ୍ୟପାଳ ଗଣେଶୀ ଲାଲ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତାପରେ ରାଲି କଟକ ଅଭିମୁଖେ ବାହାରିଥିଲା। କେନ୍ଦ୍ରାପଡ଼ା, ଭଦ୍ରକ, ବ୍ରହ୍ମପୁର ଏବଂ ପୁରୀ ଆଦି ଜିଲ୍ଲା ବୁଲିବ ଏହି ରାଲି। 18 ତାରିଖରେ ପୁରୀଠାରେ ଉଦଯାପିତ ହେବ। କଳିଙ୍ଗ ମୋଟର ସ୍ପୋର୍ଟସ କ୍ଲବ ଏବଂ ଭାରତ ସରକାରଙ୍କ ପରିବହନ ମନ୍ତ୍ରାଳୟର ମିଳିତ ସହଯୋଗରେ ଏହି ରାଲି ଆୟୋଜିତ ହେଉଛି।
ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ଜୟନ୍ତୀ ଉପଲକ୍ଷେ ଆମେ ଏ ରାଲିଟା କରୁଛୁ। ଆମେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଭାରତ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ସାଙ୍ଗରେ କେତେ ସମ୍ପର୍କ ଥିଲା। ଆମେ ଓଡ଼ିଆ ଲୋକ ଅନେକ ସଂଗ୍ରାମ କରିଥିଲେ ଆପଣଙ୍କର ସ୍ୱାଧୀନତା ପାଇଁ, ଓଡ଼ିଶା ଭାରତର ସ୍ୱାଧୀନତା ପାଇଁ। ସେଇଟା ଆମେ ଆଉ ଥରେ ଲୋକଙ୍କୁ ସୂଚେଇବା ପାଇଁ ଏଇ ରାଲିଟି ଆୟୋଜନ କରିଛୁ।
ମାୟୋପିଆ ସଚେତନତା ପାଇଁ ଏଲ୍ଭି ପ୍ରସାଦ I institute ଆୟୋଜନ କରିବ ମାଇ ସାଇକ୍ଲୋଥନ୍। 2020 ଜାନୁଆରୀ 19 ତାରିଖରେ ଏହି ସାଇକେଲ ରାଲି କଳିଙ୍ଗ ଷ୍ଟାଡିୟମରୁ ବାହାରିବ। 3 କିଲୋମିଟର, 13 କିଲୋମିଟର ଏବଂ 46 କିଲୋମିଟର ଆଦି ଦୂରତାକୁ ନେଇ ଏହି ରାଲି କରାଯିବ। ଏହାର ବ୍ରାଣ୍ଡ ଆମ୍ବାସାଡର ଭାବରେ ମନୋନୀତ ହୋଇଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଅର୍ଜୁନ ପୁରସ୍କାର ବିଜେତା ତଥା ସାଇକ୍ଲିଷ୍ଟ ମିନତୀ ମହାପାତ୍ର ମଧ୍ୟ ଉପସ୍ଥିତ ରହିବେ। ଏହା ସହିତ ମାଇ ସାଇକ୍ଲୋଥନ୍ ପାଇଁ ଟି ସାର୍ଟର ଉନ୍ମୋଚନ କରିଛନ୍ତି ବ୍ରାଣ୍ଡ ଆମ୍ବାସାଡର ସିଦ୍ଧାନ୍ତ ମହାପାତ୍ର।
ତେଣୁକରି ଆମେ ଚାହୁଁଛେ ଏମିତି ଗୋଟେ ସ୍ପୋର୍ଟ ଯେଉଁଟା ଅଛି, ଯେଉଁଥିରେ କି ଆମେ ପିଲାମାନଙ୍କୁ ଏନକରେଜ୍ କରିପାରିବା ଥ୍ରୁ ସାଇକ୍ଲିଂ, ଯେଉଁଥିରେ ସେମାନଙ୍କର ହେଲ୍ଥଠୁ ନେଇକି ଆଉ ତାଙ୍କର ଏନଭାୟରମେଣ୍ଟଠୁ ନେଇକି ପ୍ରତ୍ୟେକ ଜିନିଷରେ ସମସ୍ତଙ୍କର ଯେମିତି କଣ୍ଟ୍ରିବ୍ୟୁସନ୍ ରହିପାରିବ।
ଆମର ରିଜନ୍ ଏଲ୍ ଭି ପ୍ରସାଦର ମାଇ ସାଇକ୍ଲୋଥନ୍ ଇଭେଣ୍ଟ କରିବା ପଛରେ ଗୋଟେ ମେଜର ଆୱେରନେସ୍ କ୍ୟାମ୍ପେନ୍ ଆମେ କାହିଁ କରିବାକୁ ଚାହିଁଲୁ, ତାର କାରଣ ହେଉଛି କି ଆମେ ଭାବିଲୁ କି ମାୟୋପିଆ ଯଦି ଗୋଟେ ପବ୍ଲିକ୍ ହେଲ୍ଥ ପ୍ରୋବ୍ଲେମ୍, ତାହେଲେ ଏଲ୍ ଭି ପ୍ରସାଦ ଏଇ ପର୍ଟିକୁଲାର ଟାଇପ୍ର ଆୱେରନେସ୍ କରିକିରି ଲୋକଙ୍କୁ ଜଣେଇ ପାରିବ।
ଓଡ଼ିଶା ରେଳବାଇ ହକର୍ସ ୟୁନିୟନର ଗଣବିକ୍ଷୋଭ। ବିଧାନସଭା ଆଗରେ ଆଜି ବହୁ ସଂଖ୍ୟାରେ ରେଳବାଇ ହକର୍ସମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଥିଲେ। ଟ୍ରେନ୍ରେ ଫେରି କରିବାକୁ ଅନୁମତି ଦିଆଯିବା ଦାବିରେ ଏହି ଧାରଣା ଦେଇଥିଲେ। ତେବେ ଟ୍ରେନ୍ରେ ଫେରି କରିବାକୁ ବାରଣ କରାଯିବା ପରେ ଦୀର୍ଘ 7 ମାସ ହେଲା ବହୁ ସଂଖ୍ୟାରେ ଲୋକେ ରୋଜଗାର ହରାଇବା ସହିତ ଭୋକ ଉପାସରେ ଦିନ କାଟୁଛନ୍ତି। ଲୁଚା ଚୋରାରେ କିଏ ଯଦି ଟ୍ରେନ୍ରେ ଫେରି କରନ୍ତି, ସେମାନଙ୍କୁ ମାରପିଟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଲାଇସେନ୍ସ ପ୍ରଦାନ କରାଯାଇ ଟ୍ରେନ୍ରେ ଫେରି କରିବାକୁ ସଂଘ ଦାବି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛି।
ଆମେ ହକର ୟୁନିୟନ ଯେଉଁ କରିଛୁ ଏମାନଙ୍କର ବଞ୍ଚିବା ପାଇଁ, ଏଥିପାଇଁ ତାଙ୍କୁ ଲାଇସେନ୍ସ ଦିଆଯାଉ। ଆମେ କହୁନୁ ବେଗର ଲାଇସେନ୍ସ ତାଙ୍କୁ କରାଯାଉ, ତାଙ୍କୁ ଲାଇସେନ୍ସ ଦେବାକୁ ଆମର ଦାବି। ଏବଂ ଓଡ଼ିଶା ସରକାର କେନ୍ଦ୍ର ସରକାରକୁ ଲେଖନ୍ତୁ, ଓଡ଼ିଶାର ହକରମାନଙ୍କୁ ଲାଇସେନ୍ସ ଦିଆଯାଉ, ନହେଲେ ସେମାନଙ୍କ ପରିବାର ଚଳିପାରିବ ନାହିଁ।
ମୁଁ ଲୁକି ଲୁକି ବିକୁଥିଲି, ମୋ ଛୁଆ ପିଲାଙ୍କୁ ପଢ଼ଉଛି, ପାଠ ପଢ଼ଉଛି। ମୋ ସହିତ ବହୁତ ଅତ୍ୟାଚାର କଲେ। ମୁଁ କହିଲି ଯଦି ମୁଁ ନ ବିକିବି ତ ମୋ ଛୁଆମାନଙ୍କ ପେଟ କେମିତି ପୋଷିବି? କହିଲି ସେଇଟା ହେଇପାରିବନି। ମୋଠୁ ପଇସା ନେଇଗଲେ, ମୋବାଇଲ ନେଇଗଲେ, ଚା କେଟଲି ନେଇଗଲେ, ମୋତେ ବାଡ଼େଇଲେ।
ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଜି ଅଚାନକ ଭୁବନେଶ୍ୱର ଅଗ୍ନିଶମ କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି। ଜରୁରୀକାଳୀନ ସେବା କିପରି ଦିଆଯାଉଛି ତାର ଯାଞ୍ଚ କରିଛନ୍ତି। ଅଗ୍ନି ନିର୍ବାପକ ବ୍ୟବସ୍ଥା, ଅଗ୍ନିଶମ କର୍ମଚାରୀଙ୍କର ଲୋକଙ୍କ ପ୍ରତି ବ୍ୟବହାର ଇତ୍ୟାଦି ପରଖିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ। ସୁଉଚ୍ଚ ଅଟ୍ଟାଳିକାରେ ନିଆଁ ଲାଗିଲେ ଅଗ୍ନିଶମ ବିଭାଗ ବ୍ୟବସ୍ଥା କ'ଣ କରିବ ତାହା ମଧ୍ୟ ତଦାରଖ କରିଛନ୍ତି ମନ୍ତ୍ରୀ।
ବେଆଇନ ନିଯୁକ୍ତି ପ୍ରକ୍ରିୟାକୁ ନେଇ ସୁବର୍ଣ୍ଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଭାଲିଆପଦର ଗାଁର ଧନିଷ୍ଠା ବାଗଙ୍କ ପରିବାର। ଘଟଣା ଅନୁଯାୟୀ ଭାଲିଆପଦର ଗାଁ କଲୋନୀପଡ଼ାରେ ଏକ ମିନି ସେଣ୍ଟର ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ତେବେ ନିୟମ ବିରୁଦ୍ଧରେ ଆଉ ଜଣେ ପ୍ରାର୍ଥିନୀଙ୍କୁ ନିଯୁକ୍ତି ଦେବା ପାଇଁ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେବା ପରେ ଧନିଷ୍ଠା ଏହାର ପ୍ରତିବାଦ କରିଥିଲେ। ଏନେଇ ଧନିଷ୍ଠା ବିଭାଗୀୟ ଅଧିକାରୀ ତଥା ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଇଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଶେଷରେ ଧନିଷ୍ଠା ନିଜ ପୁରା ପରିବାରକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତ 6 ତାରିଖରୁ ଧାରଣାରେ ବସିଛନ୍ତି। ସେପଟେ ଧନିଷ୍ଠାଙ୍କୁ ସମର୍ଥନ କରି ଜଣେ ସ୍ୱେଚ୍ଛାସେବୀ ମଧ୍ୟ ଧାରଣାରେ ବସି ରହିଛନ୍ତି। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି।
ଅଲଗା ଜଣଙ୍କନୁ ପଇସା ନେଇକିରି ସର୍ଭେ ବାହାର ଲୋକଟାକେ, ଯେନ୍ଟାକି ସେମାନେ ପୁରୁଣା ସେଣ୍ଟର ପାଖେ ଅଛନ୍ 1 କିଲୋମିଟର ବ୍ୟବଧାନରେ, ସେ ତାକୁ ଆଣିକିରି କେବଳ ତାହାକୁ ନିଯୁକ୍ତି ଦେବାର୍ ଲାଗି, ତାକୁ ତାଙ୍କର୍ନୁ ପଇସା ଖାଇକିରି ତାକୁ ନିଯୁକ୍ତି ଦେବାର୍ ଲାଗି ସର୍ଭେରେ ବିଜ୍ଞାପନରେ ତାଙ୍କର୍ ନାଁ ପ୍ରକାଶ ପାଇଲା। ସେଥିର୍ଲାଗି ଆମେ ବହୁତ କମ୍ପ୍ଲେନ୍ କଲୁଁ, ବହୁତ ଅଭିଯୋଗ କଲୁଁ, କେନ୍ସି ଆଜ୍ଞା କେହି କିଛି ନାଇଁ ଶୁଣିଲେ। ସବ୍ କଲେକ୍ଟର ଅଫିସରେ ବି ବହୁତ ଥର କମ୍ପ୍ଲେନ୍ କଲୁଁ, କେହି ନାଇଁ ଶୁଣିଲେ।
2015-16 ମସିହାରେ ସର୍ଭେ ହେଲା। ସର୍ଭେ ହେଲା ପରେ କେତେ ମାସର ବ୍ୟବଧାନରେ ଏମାନେ ତାଙ୍କର ପାଖକେ ଯାଇଥିଲେ। ପାଖେ 3 ନମ୍ବର ଥର ଯେତେବେଳେ ଗଲେ, 3 ନମ୍ବର ସେ ପଇସା ପତ୍ର ଆଳ ତାକୁ କହିଲା, ଏମାନେ ନୀରବ ରହିଲେ। ଏମାନେ ନୀରବ ରହିଲା ପରେ ସେମାନେ ଯେତେବେଳେ 2-3 ମାସର ବ୍ୟବଧାନରେ ଆଡ଼ଭର୍ଟାଇଜମେଣ୍ଟ କଲେ, ସେ ଆଡ଼ଭର୍ଟାଇଜମେଣ୍ଟରେ 1 କିଲୋମିଟର ବ୍ୟବଧାନ ଭିତରେ ଥିବା ଲୋକକେ ଗାଁ ପାଖ ଏବଂ ପୁରୁଣା ସେଣ୍ଟରକେ ଲାଗିଥିବା ପ୍ରାର୍ଥୀକେ ଆଣିକିରି ସେ ଆଡ଼ଭର୍ଟାଇଜମେଣ୍ଟରେ ନାଁଟା ପ୍ରକାଶ କଲେ। ଏମାନେ ଯେତେ କମ୍ପ୍ଲେନ୍ କଲା ପରେ ମଧ୍ୟ ତାଙ୍କର କମ୍ପ୍ଲେନ୍କେ ଗ୍ରହଣ ନାଇଁ କଲେ।
ଓଡ଼ିଶା ସରକାରଙ୍କ ଠିକାଦାରମାନଙ୍କ ପ୍ରତି ନକାରାତ୍ମକ ମନୋଭାବ ଫଳରେ ଆଜି ଠିକାଦାରଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଓଡ଼ିଶା ବାହାର ଠିକାଦାରଙ୍କ ସିଡ୍ୟୁଲ୍ ରେଟ୍ ଠାରୁ 100ରୁ 300% ପର୍ଯ୍ୟନ୍ତ ଅଧିକ ନେଇ କାର୍ଯ୍ୟ କରିବା ପାଇଁ ସୁଯୋଗ ଦିଆଯାଉଥିବା ବେଳେ ସିଡ୍ୟୁଲ୍ ଠାରୁ 14% କମ୍ ରେଟ୍ରେ କାମ କରିବା ପାଇଁ ବାଧ୍ୟ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଠିକାଦାର ସଂଘ। ତେଣୁ ଏହି 10 ଦଫା ଦାବି ନେଇ କଟକ ପୂର୍ତ୍ତ ବିଭାଗ ଡିଭିଜନ 1 ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଠିକାଦାର। ସରକାରଙ୍କ ପାଖରେ ଏହି ଦାବି ଉପସ୍ଥାପନ କରାଯାଇଛି ଏବଂ ତା ସହିତ କାର୍ଯ୍ୟବନ୍ଦ ମଧ୍ୟ ଚାଲିଛି। ଯଦି ସରକାର ଦାବି ନ ମାନନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ଠିକାଦାରମାନେ।
ଗଭର୍ଣ୍ଣମେଣ୍ଟ କରୁଛି, ଆମେ ଯାହା ଏକ୍ସପେକ୍ଟେସନ୍ କରୁଛୁ, ଯେଉଁଟାକି ଆପଣଙ୍କର 2015ରେ ଗୋଟେ ମାଇନ୍ସ ଆକ୍ଟ ଲାଗୁ ହେଇଥିଲା, ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ, ମାଇନ୍ସକୁ ଚୋରି ରୋକିବା ପାଇଁକି ଏ ଠିକାଦାରଙ୍କ ଉପରେ ଗୋଟେ ଲାଗୁ କରିଦିଆଯାଇଛି, ଯେଉଁଥିପାଇଁ ଛୋଟ ଛୋଟ ଠିକାଦାରମାନେ ତାଙ୍କ କାର୍ଯ୍ୟରୁ ମାନେ ବଞ୍ଚିତ ହେଉଛନ୍ତି।
ରାଜ୍ୟ ସରକାରଙ୍କ କେତେକ ନୀତିକୁ ବିରୋଧ କରିବା ସହିତ ରାଜ୍ୟ ବାହାରର ଠିକାଦାରଙ୍କୁ ସରକାର ଅଧିକ ଟଙ୍କା ଦେଇ ରାଜ୍ୟରେ କାମ ଦେଉଥିବା ପ୍ରତିବାଦ କରିଛନ୍ତି ନିଖିଳ ଓଡ଼ିଶା ଠିକାଦାର ସଂଘ। ଆଜି ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲାର ଠିକାଦାର ସଂଘ ମଧ୍ୟ ଏହାକୁ ନେଇ ଏକ ରାଲି ବାହାର କରିଛନ୍ତି।
ଯୋଉଟାକି ବର୍ତ୍ତମାନ ଓଡ଼ିଶାରେ ଥିବା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ବର୍ତ୍ତମାନ ଯେ ଓଡ଼ିଆଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେବା ପାଇଁ। ତାହେଲେ ବାହାର ଠିକାଦାର ଆଣିକିରି ଯେଉଁ କାମଟା 100 ଟଙ୍କାରେ ହେବା କଥା ତାକୁ 500 ଟଙ୍କାରେ କରେଇ।
କେନ୍ଦୁଝରରେ ଠିକାଦାରମାନଙ୍କର ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନ ଜାରି ରହିଛି। ଏନେଇ କେନ୍ଦୁଝର ତୈଳିକ ସମାଜରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଠିକାଦାରଙ୍କର ଆନ୍ଦୋଳନ ଯୋଗୁଁ କେନ୍ଦୁଝରରେ ଉନ୍ନୟନ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ଠିକାଦାର ସଂଘ ସଦସ୍ୟମାନେ ବିଭିନ୍ନ ସ୍ଥାନକୁ ଯାଇ କାମ ବନ୍ଦ କରିଛନ୍ତି। ଏପରିକି କେନ୍ଦୁଝର ମେଡିକାଲ କଲେଜ ଏବଂ NH 49ର କାମ ହେଉଥିବା ସ୍ଥାନକୁ ଯାଇ ସଂଘ ମଧ୍ୟ କାମ ବନ୍ଦ କରିଛି। ସିଡ୍ୟୁଲ ମୂଲ୍ୟରେ ପୁନଃ ଆକଳନ, କେନ୍ଦ୍ର ସରକାରଙ୍କ ଷ୍ଟାଣ୍ଡାର୍ଡ ଡାଟା ବୁକ୍ ଏବଂ ଟେଣ୍ଡର ନିୟମାବଳୀର ତୁରନ୍ତ ପ୍ରଚଳନ କରିବା, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରାପ୍ୟ ପ୍ରଦାନ, ଶ୍ରମିକଙ୍କ ଉଚିତ ମଜୁରୀ ନିର୍ଦ୍ଧାରିତ ଆଦି 10 ଦଫା ଦାବି ସହିତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଛନ୍ତି ଠିକାଦାର ସଂଘ।
ଆମର ବିଭିନ୍ନ ଦାବି ମଧ୍ୟରୁ ମୁଖ୍ୟ ଡିଡକ୍ସନ୍ ଅଫ୍ ମେଟେରିଆଲ କଷ୍ଟ, ସେଇଟା ସବୁଠୁ ବେଶୀ ଆଫେକ୍ଟ କରିଛି। ଏହାଦ୍ୱାରା କଣ୍ଟ୍ରାକ୍ଟର ମାନେ ଆଉ କାମ କରିପାରିବେ ନାହିଁ। କାମ କଲେ ଥରେ ତ ବିଲ୍ ପାଇବେନି, ଆଉ 70-60% ବିଲ୍ କଟିଯିବ। ତେଣୁ କଣ୍ଟ୍ରାକ୍ଟର ମାନେ ଆଉ ଫର୍ଦର କାମ କରିବା ସମ୍ଭବ ହେବନି।
ସରକାରଙ୍କର କୌଣସି ବ୍ୟବସ୍ଥା ନଥାଇକି ସେ ବର୍ତ୍ତମାନ ଆମଠୁ କାଟିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସରକାରଙ୍କ ପାଖରେ ସଫିସିଏଣ୍ଟ ମୋରମ ଖାଦାନ କିମ୍ବା ଚିପ୍ସ ଖାଦାନ କିମ୍ବା ଆପଣଙ୍କର ବାଲି ଖାଦାନ ନାହିଁ, ଯଦ୍ୱାରା କି ଆମେ ତେଣୁକରି ସରକାର ଆମକୁ ବତେଇ ଦିଅନ୍ତୁ କିମ୍ବା ଜଣେଇ ଦିଅନ୍ତୁ ଯେ ଅମୁକ ଜାଗାରୁ ଆମେ ତୁମକୁ ଜିନିଷଟା ଦେବୁ, ତାହେଲେ ଆମେ ଯାଇକି ସେଠୁ ଡାଇରେକ୍ଟ ଆଗେ ବି ରୟାଲ୍ଟି ପେମେଣ୍ଟ କରିକି ଜିନିଷ ଧରିକି ଆସିବୁ। କିନ୍ତୁ ସରକାର କୌଣସି ବ୍ୟବସ୍ଥା ନଥାଇକି କାଟିବାଟା ବହୁତ ଅନ୍ୟାୟ ହେଉଛି। ତାଦ୍ୱାରା ଏକଦମ ପୁରା ଠିକାଦାର ମାରଣନୀତି ହେଉଛି।
ଆଇସିଏଆର୍ ସିଫା ପକ୍ଷରୁ ଭୁବନେଶ୍ୱର ନିକଟ କୌଶଲ୍ୟାଗଙ୍ଗ କ୍ୟାମ୍ପସରେ ଚତୁର୍ଥ ପିଏଫ୍ କଂଗ୍ରେସ ଆୟୋଜିତ ହୋଇଛି। ତେବେ ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମତ୍ସ୍ୟ ଚାଷ କ୍ଷେତ୍ରରେ ଅଂଶୀଦାରମାନଙ୍କୁ ଏକାଠି କରିବା ତଥା ଏହି କ୍ଷେତ୍ରରେ ବିକାଶ ପାଇଁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଏଜେନ୍ସି ମଧ୍ୟରେ ତାଳମେଳ ପ୍ରତିଷ୍ଠା ଲାଗି ଏହି କଂଗ୍ରେସରେ ଆୟୋଜନ କରାଯାଇଥିଲା ବା ଆଲୋଚନା ହୋଇଥିଲା।
ସାରା ଭାରତବର୍ଷରୁ, ଭାରତ ବାହାରୁ ବି ଜଣେ ଆସିଛନ୍ତି, ଯେଉଁମାନେ ବୈଜ୍ଞାନିକ ଅଛନ୍ତି, ଏଣ୍ଟରପ୍ରିନିୟର ଅଛନ୍ତି, ଚାଷୀ ଅଛନ୍ତି, ଗବେଷକମାନେ ଅଛନ୍ତି। ଏମାନେ ଏଠି ବସିକରି ଆମ ଦେଶର ମାଛ ଉତ୍ପାଦନ କେମିତି ବଢ଼ିବ, କିପରି ଗୁଣବତ୍ତାଯୁକ୍ତ ମାଛ ଉତ୍ପାଦନ ହେବ ଏବଂ ମାଛ କିପରି ମାର୍କେଟିଂ ହେବ, କିପରି ଏକ୍ସପୋର୍ଟାଇଜ ହେବ, ମାଛ ଚାଷ କ୍ଷେତ୍ରରେ ଥିବା ସମସ୍ୟା କ'ଣ କ'ଣ ତାକୁ ଆଇଡେଣ୍ଟିଫାଇ କରିବେ, ତାର ଦୂରୀକରଣର ଉପାୟ କ'ଣ, ଏସବୁ ବିଷୟରେ 3 ଦିନ କାଳ ଏଠି ଚର୍ଚ୍ଚା ହେବ।
हम चाहते हैं सब लोग मिलके एक साथ डिस्कशन करें एंड कैसे मिलजुल के काम करेंगे, तो मिलजुल के एक्वाकल्चर में काम करके हमको फायदा, सबको फायदा मिलेगा, यही।
ଭାରତୀୟ ଏୟାରପୋର୍ଟ ଅଥରିଟି ଦ୍ୱାରା ବ୍ରହ୍ମପୁର ଉପକଣ୍ଠ ନରେନ୍ଦ୍ରପୁରଠାରେ ଏକ ଅତ୍ୟାଧୁନିକ ରାଡାରକୁ ସ୍ଥାପନ କରାଯାଇଛି, ଯାହାକି ବିଶାଖାପାଟଣାଠାରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଥିବା ତାର ପରିସୀମା ମଧ୍ୟରେ ପ୍ରତ୍ୟେକ ଉଡ଼ାଜାହାଜର ଗତିବିଧି ଏବଂ ନମ୍ବରକୁ ଯାଞ୍ଚ କରିପାରିବ। ପରେ ଏହି ରିପୋର୍ଟ କୋଲକାତା, ଚେନ୍ନାଇ ଏବଂ ମୁମ୍ବାଇକୁ ମଧ୍ୟ ପଠାଇପାରିବ। ଏନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏୟାରପୋର୍ଟ ଅଥରିଟିର ବିଭିନ୍ନ ଉଚ୍ଚପଦସ୍ଥ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହାଦ୍ୱାରା ନିଶ୍ଚିତ ଭାବରେ ବହୁ ତଥ୍ୟ ସଂଗ୍ରହ କରାଯାଇପାରିବ ବୋଲି ଏୟାରପୋର୍ଟ ଅଥରିଟି ପକ୍ଷରୁ ଆଶା ରଖିଛନ୍ତି।
We are inaugurating a new radar system, that is MSSR, which is of Eldis make, Czech Republic make. And prior to that, we had the NGSCO radar, which was the US company, which doesn't exist anymore right now. They don't manufacture radars. So this is the state-of-art radar which is being installed and which is functioning right now in Berhampur, and it is catering to the entire airspace.
Rayagada ଜିଲ୍ଲାରେ ମଙ୍ଗଳ ବିଭାଗ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ନିଯୁକ୍ତିରୁ ବାଦ୍ ପଡ଼ିଥିବା ପ୍ରାର୍ଥୀ। ପ୍ରକାଶିତ ଶିକ୍ଷକ ନିଯୁକ୍ତି ତାଲିକାରେ ବ୍ୟାପକ ତ୍ରୁଟି ରହିଥିବା ଦର୍ଶାଇ ଏହାର ପୁନଃ ବିଚାର କରିବାକୁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି ପ୍ରାର୍ଥୀ। ଅଭିଯୋଗ ଅନୁଯାୟୀ OSSTET pass କରିଥିବା ନିଜସ୍ୱ ଜିଲ୍ଲାର ପ୍ରାର୍ଥୀଙ୍କୁ ପ୍ରାଥମିକତା ନ ଦେଇ ପାସ୍ କରିନଥିବା ପ୍ରାର୍ଥୀଙ୍କ ନାମ ତାଲିକାରେ ପ୍ରକାଶ ପାଇଛି। ଏପରିକି ପୂର୍ବରୁ ପ୍ରକାଶିତ 170 ଜଣିଆ ଡ୍ରାଫ୍ଟ ଲିଷ୍ଟରେ ନାଁ ନଥିବା ପ୍ରାର୍ଥୀଙ୍କ ନାଁ ମଧ୍ୟ ନିଯୁକ୍ତି ତାଲିକାରେ ରହିଛି। ଏଭଳି ଗୁରୁତର ତ୍ରୁଟି ରହିଥିବା ତାଲିକା କିଭଳି ପ୍ରକାଶ ପାଇଛି ବୋଲି ପ୍ରଶ୍ନ କରିବା ସହିତ ନିଯୁକ୍ତିରେ ବ୍ୟାପକ ଅର୍ଥ କାରବାର ହୋଇଥିବା ଅଭିଯୋଗ କରିଛନ୍ତି ଆଶାୟୀ ପ୍ରାର୍ଥୀ। ଅନ୍ୟପକ୍ଷେ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ। ଚୟନ କମିଟି ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ନିଯୁକ୍ତି ଦିଆଯାଇଥିବା କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ତ ଆମମାନେ ଇଭେନ୍ ଗୋଟେ 30 କ୍ୟାଣ୍ଡିଡେଟ୍ସ ଦେଇଥିଲୁ, ତ ଅବଜେକ୍ସନ୍ ଇନଭାଇଟେସନ୍ କାହିଁକି ଆମର ରଖିଲେ? ଯଦି ସେମାନେ ଆମମାନଙ୍କୁ ଆକ୍ସେପ୍ଟ କରିବାର ନଥିଲା, ଦେନ୍ ସେତେବେଳେ ହିଁ କାଟି ଦେଇଥାନ୍ତେ ଯେ 18 କ୍ୟାଣ୍ଡିଡେଟ୍କୁ ଆମେ ନେବୁନି ଟୋଟାଲି, ତ ଆମେ ଦେଇନଥାନ୍ତୁ। ତ ଗୋଟେ ଅଫସୋସ ରହିଲା, ଆମମାନଙ୍କ ଏଜ୍ ବି ପଳେଇ ଯାଉଛି, ଯଦ୍ୱାରା ଆମେମାନେ ପାଇବା ପାଇଁ ବହୁତ ଷ୍ଟ୍ରଗଲ୍ କରୁଛୁ। ତ ସେଇଟା ଗୋଟେ ଦୁଃଖ ବିଷୟ।
ତା ମେନ୍ ଯେଉଁ ଭେରିଫିକେସନ୍ ଲିଷ୍ଟ ଛାଡ଼ିଲେ, ସେଇଟା ବହୁତ ପ୍ରକାର ତ୍ରୁଟି ରହିଛି ଭିତରେ, ମାନେ ଫାଇନାନ୍ସିଆଲ କ'ଣ କାରବାର ହେଇଛି ଭିତରେ ଲାଗୁଛି। ଯେଉଁ ପ୍ରକାର ଯେଉଁମାନଙ୍କର ଡ୍ରାଫ୍ଟ ଲିଷ୍ଟରେ OSST non qualify ପିଲାମାନେ ଅଛନ୍ତି, ସେମାନେ ଏଇଠି ମେରିଟ୍ ଲିଷ୍ଟ ମାନେ ସିଲେକ୍ସନ୍ ଲିଷ୍ଟରେ ଅଛନ୍ତି। ସେଇଟା ଆମର ସାର୍ଙ୍କୁ ପଚାରିବାରୁ ସେମାନେ ଖାଲି ଭୁଆଁ ବୁଲେଇଲା ଭଳିଆ କହିଦେଲେ, ନା ଏମିତି ଆମର ଗାଇଡ଼ଲାଇନ୍ ଫଲୋ କରୁଛୁ ବୋଲି କହିଲେ, କିନ୍ତୁ ପ୍ରପର୍ କିଛି ଗାଇଡ଼ଲାଇନ୍ ସେମିତି କିଛି ନାହିଁ।
ଏମିତି ଚଞ୍ଚକତାର କୌଣସି ପ୍ରଶ୍ନ ଉଠୁନାହିଁ। ପ୍ରଶାସନ ତା ଉପରେ ଯେଉଁ କମିଟି ଅଛି, ସିଲେକ୍ସନ୍ ବୋର୍ଡ଼ କମିଟି ଅଛି, ରିକ୍ରୁଟମେଣ୍ଟ ବୋର୍ଡ଼ କମିଟି ଅଛି, କମିଟିର ଯାହା term and condition, advertisement term and condition ଯାହା ହେଇଥିଲା ଏବଂ ସରକାରଙ୍କ ନିୟମ ନିର୍ଦ୍ଦେଶ ଯାହା ଅଛି, ସେହି ହିସାବରେ ଆମେ ସିଲେକ୍ସନ୍ କରିଛୁ। ଏଥିରେ କୌଣସି ବ୍ୟତିକ୍ରମ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମନ୍ତେଇ ନଦୀରେ ବାଂଶଗଡ଼ା ସେତୁ ପୂର୍ଣ୍ଣାଙ୍ଗ ଦାବି ହୋଇଛି। ପୋଲ କାମ ଶେଷ କରିବା ଦାବିରେ ବାଂଶଗଡ଼ାଠାରେ ଧାମରା ଭଦ୍ରକ ରେଳପଥ ଅବରୋଧ କରି କଂଗ୍ରେସର ଧାରଣା। ଅଭିଯୋଗ ଅନୁଯାୟୀ 2012 ମସିହାଠାରୁ ଏହି ନଦୀ ଉପରେ ପୋଲ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ସରିପାରୁନାହିଁ। ପୋଲ ନଥିବାରୁ ଡଙ୍ଗାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛି କଂଗ୍ରେସ। କଂଗ୍ରେସ ତରଫରୁ ନିକଟରେ ପୋଲ ନିର୍ମାଣ ଦାବିରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ କଂଗ୍ରେସ ବ୍ଲକ ସଭାପତି ଦିଗମ୍ବର ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଧାରଣାରେ ବସି ରହିଥିଲେ। ପରେ ଆର୍ଏନ୍ବି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଜିଲ୍ଲା ଭୂ ଅର୍ଜନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ମାସେ ଭିତରେ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ପ୍ରତିଶ୍ରୁତି ଦେବାର 5 ମାସ ଯେଉଁ ଚିଫ୍ ଇଞ୍ଜିନିୟର ୱାର୍ଲଡ଼ ବ୍ୟାଙ୍କ କହିବା ମୁତାବକ 3-4 ମାସ ବିତି ଯାଇଥିଲେ ମଧ୍ୟ କାମ ନ ହେବା ଦୃଷ୍ଟିରୁ ଆଜି ଧାମରା ଅଞ୍ଚଳର 8 ଗୋଟି ପଞ୍ଚାୟତ ପୁରା ବିଚ୍ଛିନ୍ନ ହୋଇଯାଉଥିବାରୁ ଆଜି କଂଗ୍ରେସ ଦଳ ଏ ଯେଉଁ ବନ୍ଦ ଡାକରା ଦେଇଥିଲା, ଆମର DPCLର ରେଳ ବନ୍ଦ ଏବଂ ମନ୍ତେଇ ପାହାରେ ଘାଟ ବନ୍ଦ, ରାସ୍ତା ବନ୍ଦ ସବୁ କରିଥିଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମିନି ଷ୍ଟାଡିୟମରେ ଆୟୋଜିତ ଆଳି କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛି ନୃସିଂହନାଥ କ୍ଲବ। ତେବେ ହାରାମଣି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଆଳି ଆଥଲେଟିକ୍ ଆସୋସିଏସନକୁ 3-1 ଗୋଲରେ ହରାଇଥିଲା ନୃସିଂହନାଥ କ୍ଲବ। ଟୁର୍ଣ୍ଣାମେଣ୍ଟର ଶେଷରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ନେତା ସୁରତ ବିଶ୍ୱାଳ, ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।